ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡରେ ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ କାଳ ଭୈରବଙ୍କର କାଳ ସର୍ପଦୋଷ, ଶନି ଦଶା, ଘାତ ଯେଉଁ ଜାତକରେ ରୁହେ ଲୋକଙ୍କର, ସେୟା କାଟିବା ପାଇଁ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି। ଭିଡ଼ିଓଟାକୁ ପୁରା ଦେଖିବେ, କାଟି କାଟିକି ଦେଖିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓଟା ଗୋଟେ ପରେ ଗୋଟେ ଭିଡ଼ିଓ ନିଶ୍ଚିତ ଆସିବ। କିଛିଟା ସୁବିଧା ଅସୁବିଧା ବଶତଃ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଇପାରୁନଥିଲି। ଏବେ କଣ୍ଟିନ୍ୟୁ ମୁଁ ଭିଡ଼ିଓ ଦେବି। ଯେଉଁମାନଙ୍କର ଜାତକରେ ଶନି ଦଶା ପଡ଼ିଥାଏ, ଶନି ଦଶା, ଶନି ସାଢ଼େ ସାତି ଲାଗିଥାଏ, ପ୍ରଥମ ଚରଣରେ ବହୁତ ବ୍ୟସ୍ତ ବ୍ୟସ୍ତ ହୁଅନ୍ତି, ବହୁତ ହଇରାଣ ହରକତ ହୁଅନ୍ତି, ଚାକିରି ଚାଲିଯାଏ, ସ୍ତ୍ରୀ ସାଙ୍ଗରେ କଳହ ହେବ, ବିଚ୍ଛେଦ ହେବ, ଝଗଡ଼ା ଇତ୍ୟାଦି ହେବ, ପୋଲିସ କେସ୍ ହେବ, ଆକ୍ସିଡେଣ୍ଟ, ଦୁର୍ଘଟଣା, ନିନ୍ଦା ଅପବାଦ, ହଇରାଣ ହରକତ ଯେଉଁମାନେ ହେଉଛନ୍ତି, ଯେଉଁମାନଙ୍କ ରାଶିରେ ଶନି ସାଢ଼େ ସାତି ଲାଗିଛି, ସେଇମାନଙ୍କ ପାଇଁ ପ୍ରାୟ ଏଇଟା କରିବେ। ଯାହାର ଜାତକରେ ଘାତ ରହୁଛି, ମାନେ ଆକ୍ସିଡେଣ୍ଟ ଦୁର୍ଘଟଣାର, ଯେଉଁ ଜ୍ୟୋତିଷମାନେ କୁହନ୍ତି ଆକ୍ସିଡେଣ୍ଟ ଦୁର୍ଘଟଣା ହେବାର ଯୋଗ ଅଛି, ସେମାନେ କରିବେ। ଯାହାର ମାନେ କୌଣସି ସମସ୍ୟା ପାଇଁ କାର୍ଯ୍ୟରେ ଡେରି ହେଉଛି, ଆହୁରି ବି ଅନ୍ୟାନ୍ୟ ସମସ୍ୟା, ଯେମିତି ଶନି ସାଢ଼େ ସାତି କହିଲି ଆପଣଙ୍କୁ, ଘାତ କହିଲି, ଆଉ ଚାଣ୍ଡାଲ ଦୋଷ ଯଦି ପଡ଼ିଥିବ, ଯାହାର ଗୁରୁ ଚାଣ୍ଡାଲ ଦୋଷ ଯେଉଁ କୁହନ୍ତି ଜାତକରେ ପଡ଼ିଥିବ, ସେଇମାନେ ଏଇ ମନ୍ତ୍ରକୁ ଶିବରାତ୍ରି ଦିନ କମ୍ ସେ କମ୍ 21,000 ମନ୍ତ୍ର କରିବେ। 21,000 ମନ୍ତ୍ର କରିବେ, ପ୍ରତ୍ୟେକ ଦିନ 108 ମନ୍ତ୍ର ପଢ଼ିବେ। ଏହାକୁ ପଢ଼ିଲା ପରେ ଦେଖିବେ ଧୀରେ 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 ଆସ୍ତେ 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 କମିଯିବ। କାହିଁକି ଶନି ହେଉଛନ୍ତି ମାନେ ଶନି ଦେବ ଯିଏ, ମାନେ ସେ ଶିବଙ୍କୁ ଗୁରୁ କରିଥିଲେ ଆଉ ତାଙ୍କ ସ୍ତ୍ରୀ ହେଲେ ଦକ୍ଷିଣେଶ୍ୱରୀ କାଳୀ। ମାନେ ଶିବଙ୍କୁ ଯେଉଁ ଗୁରୁ କରିଥିଲେ, ତାଙ୍କର ମନ୍ତ୍ର ପଢ଼ିଲେ କିଛିଟା ଆପଣଙ୍କର ଗ୍ରହ ନକ୍ଷତ୍ର କମ୍ ହେବ। ଶିବରାତ୍ରି ଦିନ ତ ମନ୍ତ୍ର ପଢ଼ିବା ପାଇଁ କହିଲି, ତା ପରଦିନ ବି ଆପଣ ମନ୍ତ୍ର ପଢ଼ିବେ। ୟାକୁ ଯେତିକି ପାରିବେ ସେତିକି ପଢ଼ିବେ। ତା ପରଦିନ ଶିବରାତ୍ରି ଦିନ କ'ଣ କରିବେ? ଯାହାର ଶନି ଦଶା ପଡ଼ିଛି, ଶମି ପତ୍ର, ଶମି ଫୁଲ, ଶମି ପତ୍ରରେ ଆପଣ ଶିବଙ୍କୁ ପଞ୍ଚାମୃତ ଦେଇକି ତାଙ୍କୁ କଳା ରାଶି, ପଞ୍ଚାମୃତରେ କଳା ରାଶି ପକେଇକି ତାଙ୍କୁ ଅଭିଷେକ କରନ୍ତୁ। ସେଇଦିନ କରନ୍ତୁ, ଶମି ପତ୍ର ଚଢ଼ାନ୍ତୁ, ଶମି ଫୁଲ ଚଢ଼ାନ୍ତୁ। ସେଇଦିନ ଦେଖିବେ କିଛିଟା କମିଯିବ। ଯାହାର ଗ୍ରହ ପୀଡ଼ା ରହୁଛି, ସେମାନେ ରାଶି ପକେଇକି କ୍ଷୀରରେ ବି କରିପାରିବେ। ଯାହାର ଧନ ସମସ୍ୟା ରହୁଛି, ଆଖୁ ରସରେ ବି କରିପାରିବେ ଅଭିଷେକ। ହେଲେ କ'ଣ ହୁଏ, ଶିବରାତ୍ରି ଦିନ ବହୁତ ଭିଡ଼ ଥାଏ। ଯେତେବେଳେ ଶିବରାତ୍ରି ଦିନ ବହୁତ ଭିଡ଼ ରୁହେ ମନ୍ଦିର, ଆଉ ହଜାର ହଜାର କୋଟି କୋଟି ଲୋକ ପୂଜା କରନ୍ତି, ସେଇଦିନ ତ ଶିବ ବର ଦିଅନ୍ତିନି ମୁଁ କହୁଛି। ତା ପରଦିନ ଆପଣ କ'ଣ କରିବେ? ଯେଉଁ ଶିବରାତ୍ରି ତା ପରଦିନ ଆପଣ କ'ଣ କରିବେ? ଯାହା ବି ପଞ୍ଚାମୃତ ହଉ କି ଆପଣ ଆଖୁ ରସରେ ହଉ, ଯେତେବେଳେ ଲିଙ୍ଗରେ ଅଭିଷେକ କରୁଥିବେ, ଆପଣ ଲିଙ୍ଗକୁ ମାନେ ଘଷିବେ, ମାଜିବେ, ସେଇଥିରେ ମାଜିବେ। ଘଷିଲା ମାନେ ଗୋଟେ ମାନେ ଜିନିଷକୁ ଘର୍ଷଣ, ମାନେ ଆପଣ ପଞ୍ଚାମୃତ ଦେଲେ, ପଞ୍ଚାମୃତରେ ଘଷିବେ, ଶିବଙ୍କର ଚାରିଆଡ଼େ ଲିଙ୍ଗକୁ ଘଷିବେ। ଘଷିଲେ ମାନେ ମାଲିସ କରାଯିବ ତାଙ୍କୁ, ତାହେଲେ ସେଇଥିରେ ପ୍ରସନ୍ନ। ଖାଲି ନେଇକି ଢାଳିଦେଲୁ, ତାର ଲାଭ କିଛି ନାହିଁ। ଆଉ ଲିଙ୍ଗରେ ଏମିତି ତିନିଟା ଗାର ଦିଆଯାଏ, ମାନେ କେଶର, ତିଲକ କିମ୍ବା ଚନ୍ଦନରେ ତିନିଟା ଗାର ଦେବେ। ଆଉ ଲିଙ୍ଗରେ ପାର୍ବତୀଙ୍କର ହାତ ରୁହେ, ଗଣେଶ ରୁହନ୍ତି, କାର୍ତ୍ତିକ ରୁହନ୍ତି, ଅଶୋକ ସୁନ୍ଦରୀ ଯୋଉ ଶିବଙ୍କର ଝିଅ, ସିଏ ବି ରୁହନ୍ତି ଲିଙ୍ଗରେ। ଫାଷ୍ଟ ଲିଙ୍ଗର ଯେତେବେଳେ ଯୋଉଟା ମାନେ ଲିଙ୍ଗ ଏମିତି ଥିବ, ଯୋଉଠି ମାନେ ରାସ୍ତା ଥିବ ଲିଙ୍ଗର, ସେଇଠି କ'ଣ କରିବେ ଆପଣ? ଦି ଦି ଯେମିତି ଦେଖନ୍ତୁ, ଏମିତି ଲିଙ୍ଗର ଏମିତି ମାନେ ଦେଖନ୍ତୁ, ଗୋଟେ ଗୋଳେଇକି ଥିବ, ମଝିରେ ଲିଙ୍ଗ ଥିବ, ମାନେ ଦ୍ୱାରଟା ଥିବ ଯୋଉଠି, ସେଠି ଫାଷ୍ଟ ଦି ପଟେ କ୍ଷୀର ଦେବେ। ତାପରେ ଆପଣ କ'ଣ କରିବେ? ଲିଙ୍ଗ ଉପରେ ଦେବେ। ତାପରେ ସେଠି ଦି ପଟେ ଦେଇକି ତାପରେ ଲାଷ୍ଟରେ ଦେବେ, ତାପରେ ଉପରେ ଦେବେ, ତାପରେ ସାପ ଉପରେ କିଛିଟା ଦେବେ ଆପଣ। ବେଲପତ୍ରର ତିନିଟା ପାଖୁଡ଼ା ଯେଉଁମାନେ ଚଢ଼ଉଛନ୍ତି, ବେଲପତ୍ର ଫଟା କଟା ହେଇନଥିବ, କଣା ହେଇନଥିବ କି କୌଣସି ପୋକ ଲାଗିନଥିବ, ସେଇ ବେଲପତ୍ରର ତିନିଟା ପାଖୁଡ଼ା, ତିନିଟା ପାଖୁଡ଼ାରେ ଗୋଟେ ମାନେ ତାର କାଠିଟା ଥିବ, କାଠିଟା ଲାଗିକି ଦିଟା ପତ୍ର, ଦିଟା ପତ୍ର ଯୋଉ ଲାଷ୍ଟରେ ଯୋଉ କାଠି ଲାଗିଥିବ, ସେଇଠି ହିଁ ତିଲକ ଚନ୍ଦନ କିମ୍ବା ସିନ୍ଦୁର କିମ୍ବା କେଶରରେ ତିଲକ କରିକି ସେଇଠି ମାନେ ଗୋଟେ ଟୋପା ତିଲକ ଲଗେଇକି ଶିବଙ୍କୁ ଅଭିଷେକ କରନ୍ତୁ, ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଆଉ ଯେଉଁମାନେ ଶିବଙ୍କୁ ଶିବରାତ୍ରି ଦିନ ପୂଜା କରନ୍ତି, ସେଟା କ'ଣ ହୁଏ କି?
ପୂଜା କରନ୍ତି, ସେଟା ତ ବହୁତ ଭିଡ଼ ଥିବ। ଯିଏ ଯାହାର ନେଲେ, ଲୋକ ଆଉ କ'ଣ ଢାଲୁଛନ୍ତି? ପୂଜକ ମାନେ ନିଜେ ନେଇକି ଅଜାଡ଼ି ଦେଲେ, ମାନେ ମେଞ୍ଚା ମେଞ୍ଚା ନେଇକି ଅଜାଡ଼ି। ଶ୍ରାବଣ ମାସରେ ବି ସେଇଆ। ଆଉ ଆଜିକାଲି ତ ଶିବରାତ୍ରି ଜାଗର ମାନେ କ'ଣ କି ଗୋଟେ ଫର୍ମାଲିଟି ହେଇଗଲାଣି, ଟାଇମ୍ ପାସ୍। ବହୁତ ଗୁଡ଼ିଏ ପ୍ରେମିକ ପ୍ରେମିକା ବି ଅଛନ୍ତି ସେଠି, ମୁଁ ତୋ ପାଇଁ ଜାଗର କରିବି, ତୁ ମୋ ପାଇଁ ଜାଗର କର, ସେଗୁଡ଼ାକ ବି ହେଉଛି। ଆଉ ପୂଜାରେ ମୁଁ କହିବା ମାନେ ଆପଣ କରନ୍ତୁ, ମୁଁ ସେଟା ମନା କରୁନି, ଆପଣ ଯିଏ ଯାହା ପାଇଁ କରନ୍ତୁ। ହେଲେ କ'ଣ ହେଉଛି କି ଫର୍ମାଲିଟି ନ କରିକି ଭକ୍ତିର ସହ ପୂଜା କରନ୍ତୁ। ଯେ ମନ୍ତ୍ର ମୁଁ କହିବି କି ଯାହା ମୁଁ ଦେବି, ତାକୁ ଭକ୍ତି ବି ଦରକାର ସେଥିରେ ନା। ଆପଣମାନେ ଭକ୍ତି ଯଦି ନଥିବ, ଆପଣ ଯାଇକି ଫର୍ମାଲିଟିରେ ମନ୍ଦିର ବୁଲି ଆସିଲେ, ଚାଲି ଆସିଲେ, ଦାନ୍ତ କିଜିଡ଼ିକି ଦେଖି ଆସିଲେ, ଆରେ କେତେଟା ସାଙ୍ଗ, କେତେଟା ଲୋକ ଯାଇଛନ୍ତି, ସେମିତି କରନ୍ତୁନି। ଆପଣ ତା ସହ ପୂଜା ବି କରନ୍ତୁ, ପ୍ରଭୁଙ୍କୁ ଭକ୍ତି ବି ଦିଅନ୍ତୁ। ଉପବାସ ରଖିଦେଲେ କ'ଣ ହେଲା? ମାନେ ଛେପ ଢୋକିବନି, ପାଣି ପିଇବନି, କିଛି କରିବନି, ଠିକ ଅଛି, ଉପବାସ କର, ଜାଗର କର, ହେଲେ ଭକ୍ତି ବି ଥିବାର କଥା ମନରେ। ମାନେ ତମ ଠାକୁରଙ୍କ ପ୍ରତି ତମ ମନରେ ଭକ୍ତି ଦରକାର। ସିଏ କ'ଣ ଚାହାନ୍ତି? ତମେ ମେଞ୍ଚା ମେଞ୍ଚା ମିଠା ଦେଲେ ଖାଆନ୍ତି ଠାକୁର? ଖାଆନ୍ତିନି। ତମେ ମେଞ୍ଚା ମେଞ୍ଚା ନଡ଼ିଆ ବାଡ଼େଇଲେ କ'ଣ ସେ ନଡ଼ିଆ ଖାଉଛନ୍ତି? ସେ ଖାଉନାହାନ୍ତି। ସେଟା ଆମ ପାଇଁ। କଦଳୀ ମେଞ୍ଚା ମେଞ୍ଚା ନେଇକି ଢାଳିଦେଲେ କ'ଣ ଖାଉଛନ୍ତି? ସେଟା ଆମ ପାଇଁ, ପୂଜକମାନଙ୍କ ପାଇଁ, କାହାରି ପାଇଁ ନୁହେଁ। ସେଟା ସେ ଖାଆନ୍ତିନି। ସେ କୌଣସି ଜିନିଷ ଭୋଗ ଗ୍ରହଣ କରନ୍ତିନି, ବାସ୍ନା କେବଳ ନିଅନ୍ତି ସେ। ଆଉ ସେଟା ଖାଲି ପୂଜା ମାନେ ଠାକୁରଙ୍କ ପାଇଁ ଆମେ ଗୋଟେ ନ ନେଲେ ସେ ଖରାପ ହେବ। ବହୁତ ଲୋକ କିଆ ଫୁଲରେ ପୂଜା କରନ୍ତି ଆଜି, ମାନେ ଶିବରାତ୍ରି ଦିନ। ଆମର ପଶ୍ଚିମ ଓଡ଼ିଶା ପଟେ ଆମର ପଲାଶ ଫୁଲରେ ପୂଜା କରାଯାଏ। ଶିବରାତ୍ରି ଦିନ ପଲାଶ ଫୁଲଟା ଚଢ଼ାଯାଏ ଶିବଙ୍କୁ। ସେଇଦିନ ବହୁତ ପ୍ରସନ୍ନ ହୁଅନ୍ତି ଶିବ। ପଲାଶ ଫୁଲରେ ପୂଜା କରାଯାଏ। ଆମେମାନେ ପ୍ରାୟ ଶିବ ମନ୍ଦିରରେ ଶିବରାତ୍ରି ଦିନ ପଲାଶ ଫୁଲ ଚଢ଼ାଉ ଗୋଟେ ଦିନ, ଆଉ ଚୈତ୍ରରେ ମାଙ୍କୁ ଚଢ଼ାଯାଏ ପଲାଶ ଫୁଲଟା। ତାର ବିଧି ଅଛି। ଏଇଟା ଭୁବନେଶ୍ୱର, କଟକ ପଟେ ପ୍ରାୟ କିଆ ଫୁଲ ବିକ୍ରି ହୁଏ, କିଆ ଫୁଲ ଚଢ଼ାନ୍ତି। ଆମର ଏପଟେ ପଲାଶ ଫୁଲର ବିଧାନ ଅଛି। ଆମେ ପଲାଶ ଫୁଲ ଚଢ଼ଉଛୁ ଶିବ ଭଗବାନଙ୍କୁ ଆଉ ପୂଜା କରୁଛୁ। ଯେ ଯାହାର ଯେମିତି ଭକ୍ତି, ଚଢ଼େଇବା, ଭୋଗ ନେବା ସେଟା ମାନେ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କ ମନରେ କେତେ ଭକ୍ତି ଅଛି ସେଇଟା ଦରକାର। ଆଉ ଫାଷ୍ଟ ଦିନ ତ ଶହ ଶହ ଲୋକ, କିଏ ବର ପାଇବ କିଏ ନାହିଁ, କୋଟି କୋଟି ଲୋକ, ସେଟା ତ କହିପାରିବିନି। ତା ପରଦିନ ଆପଣ ଯାହା ପୂଜା କରିଥିଲେ ଶିବରାତ୍ରି ଦିନ, ସେଇ ପୂଜାଟା, ସେଇ ଅଭିଷେକଟା ଲିଙ୍ଗକୁ ମାର୍ଜନ କରିକି, ମନ୍ଦିର ଖାଲି ହେଇଯାଇଥିବ ଶିବରାତ୍ରି ଦିନ, ସବେ ଆସିକି ବୁଲିକି ଗଲେ। ତା ପରଦିନ ମନ୍ଦିର ଖାଲି, କେହି ନଥିବେ ଠାକୁର ପାଖରେ, ମାନେ ସୁନସାନ ହେଇଯାଇଥିବ ମନ୍ଦିରଟା। ତ ସେଇ ଜାଗା ସେଇଠି ଯାଇକି ଆପଣ ଶିବ ମନ୍ଦିରରେ ଯେଉଁ ପୂଜା କରିଥିଲେ, ଯେଉଁ ମନସ୍କାମନା କି ଯାହା ପାଇଁ, ଯେଉଁ ଗ୍ରହ ପୀଡ଼ା ପାଇଁ କରିଥିଲେ, ସେଇ ଜିନିଷକୁ ନେଇକି ଆପଣ ଲିଙ୍ଗରେ ମାର୍ଜନ କରନ୍ତୁ, ତାକୁ ଘଷି ଘଷିକି ପୂଜା କରନ୍ତୁ। ଯଦି ଆପଣଙ୍କ ଗ୍ରହ ପୀଡ଼ା ଅଛି, ଗ୍ରହ ପୀଡ଼ା ନିମନ୍ତେ କରିବେ। ଯଦି ଆପଣ ଘାତ ପାଇଁ କରୁଛନ୍ତି, ଘାତ ପାଇଁ କରିବେ, ହେଲେ ଏ ମନ୍ତ୍ରଟା କହିକି କରିବେ ଯେ ହେ ପ୍ରଭୁ, ମୁଁ ଆଜି ଏଇ ୟା ପାଇଁ କରୁଛି। ଫାଷ୍ଟ ପୂଜା ଅର୍ଚ୍ଚନା କରିଦେବେ। ଏଇ ମନ୍ତ୍ରଟା ଘରେ ବସିକି ଜପ କରନ୍ତୁ କିମ୍ବା ମନ୍ଦିରରେ ବସିକି ଜପ କରନ୍ତୁ, ନିଶ୍ଚିତ ଫଳଦାୟକ ହେବ। କିଛି ଦିନ ପରେ ଆପଣ ଦେଖିବେ, ଧୀରେ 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 ଗ୍ରହ ପୀଡ଼ା ଥିବ, ଗ୍ରହ ପୀଡ଼ା କମିଯିବ। କୌଣସି ମନସ୍କାମନା ଯଦି ପୂର୍ଣ୍ଣ ହେଉନଥିବ କି କୌଣସି ଯଦି, ମୁଁ ଏଟା କହୁନି ପ୍ରେମିକ ପ୍ରେମିକା ଏଗୁଡ଼ାକ ଏଥିରେ କହୁନି ଯେ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ ଯେ ଆମ ପାଇଁ ହେବ କି, ଏଟା ଆମ ପାଇଁ ଲାଗୁ ହେବ କି, ସେଗୁଡ଼ାକ ନାହିଁ। ଏଟା କୌଣସି ଘାତ ପାଇଁ, ଶନି ଦଶା ପାଇଁ, ଆଉ ଆହୁରି ଯେଉଁମାନେ ଅସୁବିଧାରେ ଲୋକ ଅଛନ୍ତି, ଧନ ସମସ୍ୟା ପାଇଁ, ଏଗୁଡ଼ାକ ପାଇଁ କରିପାରିବେ ଏଟା। ଏଥିରେ ଆଗୁଆ କହିଦେଉଛି, ଆଉ ଫୋନ୍ କରିକି ଡିଷ୍ଟର୍ବ କରିବା ଦରକାର ନାହିଁ ଆପଣମାନେ କି ଆମର ଏଇଟା ଲାଗୁ ହେବ କି ସେଇଟା ଲାଗୁ। ଏଟା ଯେତିକି କହିଛି ସେତିକି ଲାଗୁ ହେବ। ମନ୍ତ୍ରଟା ମୋ ଭିଡ଼ିଓରେ ସ୍କ୍ରିନ୍ରେ ଶୋ କରିଦେବି, ମୁଁ ପଢ଼ିକି ଆପଣଙ୍କୁ ଜଣେଇ ଦେଉଛି। ଓମ୍ ହଂ ସଂ ନଂ ଗଂ ଫଂ ସଂ ଖଂ ମହାକାଳ ଭୈରବାୟ ନମଃ। ଏଇ ଜିନିଷଟା ମାନେ ଆପଣ ପଢ଼ିଲେ, ମୁଁ ସ୍କ୍ରିନ୍ରେ ଶୋ କରିଦେବି ମନ୍ତ୍ରଟା। ଏଇ ମନ୍ତ୍ରଟା ଆପଣମାନେ ପଢ଼ିଲେ ଆପଣମାନଙ୍କର ଯେକୌଣସି କାଳ ଦୋଷ, କାଳ ସର୍ପ ଦୋଷ, ଶନି ଦଶା ଏଗୁଡ଼ାକ କିଛିଟା କମେଇଯିବ ଆଉ ଆପଣମାନେ କିଛିଟା ଏଇ ମାନେ କଷ୍ଟରୁ ମୁକ୍ତି ପାଇବେ। ଆପଣମାନେ ଏଇ ମନ୍ତ୍ରକୁ କରନ୍ତୁ, 21,000 ମନ୍ତ୍ର କରନ୍ତୁ। ମନ୍ତ୍ର କରିକି ଫଳପ୍ରଦ ହୁଅନ୍ତୁ, ନିଶ୍ଚିତ ଫଳପ୍ରଦ ହେବେ। ଆଉ ତା ଶିବରାତ୍ରି ପରେ ପରେ ଗୋଟେ ଦିନର କଥା କହିନି, ସବୁଦିନ 108 21 ଥର କିମ୍ବା 11 ଥର ବି ମନ୍ତ୍ର ପଢ଼ିବେ, ନିଶ୍ଚିତ ସେ ମନ୍ତ୍ରର ଚାର୍ଜ ହେବ। ସେଟା ଚାର୍ଜ ମାନେ ଗୋଟେ ଜିନିଷକୁ ଆପଣ ବାରମ୍ବାର ଚାର୍ଜ କଲେ, ଯେମିତି ମୋବାଇଲରେ ବ୍ୟାଟେରୀ ସରିଗଲେ ଯେମିତି ଚାର୍ଜ କରୁ, ସେମିତି ମନ୍ତ୍ରକୁ ଚାର୍ଜ କରିବେ ଆପଣ। ଚାର୍ଜ କଲେ ନିଶ୍ଚିତ ଆପଣଙ୍କର ମନ୍ତ୍ର ଫଳପ୍ରଦ ହେବ, ସକ୍ସେସ୍ ହେବେ। ଆଉ ଯେକୌଣସି ଜିନିଷ ଗ୍ରହ ପୀଡ଼ା ଥିବ, ତ ଆସ୍ତେ ଆସ୍ତେ କମିଯିବ। ଆଉ ପ୍ରେମୀ ଯୁଗଲମାନଙ୍କ ପାଇଁ ନାହିଁ, ମୁଁ ମନା କରିଛି। ଆଉ ଫୋନ୍ କରିକି ମୋତେ ଡିଷ୍ଟର୍ବ କରିବା ଦରକାର ନାହିଁ। ଆଉ ଯାହା ବି ଆପଣ ଡାଉଟ୍ ଥିଲେ ଅଫିସ୍ ଟାଇମ୍ରେ ଫୋନ୍ କରନ୍ତୁ ମୋତେ। ଅଫିସ୍ ଟାଇମ୍ରେ ଫୋନ୍ କଲେ ନିଶ୍ଚିତ ଫୋନ୍ ଉଠେଇକି ଉତ୍ତର ଦେବି। ଆଉ ଠିକ୍ ଠିକ୍ରେ ପରିଚୟ ଦିଅନ୍ତୁ, କେଉଁ ମୁଁ ଅମୁକ ଡିଷ୍ଟ୍ରିକ୍ଟରୁ କହୁଛି, ଅମୁକ କହୁଛି, ନା କହିବେ ସେତିକି। ଆଉ ପରିଚୟ ଠିକ୍ରେ ନଦେଲେ ଫୋନ୍ଟା କଟିଯିବ, ଏତିକି କହୁଛି। ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ। ବାରମ୍ବାର ପଚାରିଲେ ବି ପରିଚୟ ଦେଉନାହାନ୍ତି ଆପଣମାନେ। ଆଉ ଭିଡ଼ିଓଟା ଆସିବ, ଚଣ୍ଡୀ ସାଧନା ଉପରେ ବି ଆସିବ, ସିଦ୍ଧି ଲକ୍ଷ୍ମୀ ଉପରେ ବି ଆସିବ। ଆଉ ବହୁତ ଗୁଡ଼ିଏ ମାନେ ଭଲ ଭଲ ଭିଡ଼ିଓ ମୁଁ ଦେବି। ଆଉ ଆପଣମାନେ ଅପେକ୍ଷା କରନ୍ତୁ। ଭୋଟିଂ ସିଷ୍ଟମରେ ବି ଭିଡ଼ିଓ ଦେବି। ଆଉ ଆପଣମାନେ ସହଜ ଉପାୟରେ ସାଧନା କରିପାରିବେ। ଜୟ ମାତା ଦି, ଜୟ ମା କାମାକ୍ଷା।